ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଭଗବାନ ବିଷ୍ଣୁ ଶେଷନାଗ ଅନନ୍ତ ଶୟନରେ କ୍ଷୀରସାଗରରେ ବିଶ୍ରାମଗାରରେ ଭଗବାନ ଭୂଲୋକର ମାଲିକ ସ୍ୱୟଂ ଦେବଦେବ ମହାଦେବ। ମହାଦେବଙ୍କର ଧରାପୃଷ୍ଠରେ ବର୍ତ୍ତମାନ ମାସକ ପର୍ଯ୍ୟନ୍ତ ପୂଜା ପାଠ, ତର୍ପଣ, ଉପବାସ, ଯେଉଁମାନେ ବ୍ରତ ପାଳନ କରୁଛନ୍ତି ମାସକ ସାରା, ତ ନିଶ୍ଚିତ ରୂପରେ ବ୍ରତ ପାଳନ କରାଯାଇଥାଏ। ମହାଦେବଙ୍କୁ ପ୍ରସନ୍ନ କଲେ ଦୁଃଖ ଦୂର ହୁଏ, ଗ୍ରହରିଷ୍ଟ ଖଣ୍ଡନ ହୁଏ, ମାନସିକ ଜଲ୍ଦି କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ତାହେଲେ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ କୃଷ୍ଣପକ୍ଷ ପ୍ରତିପଦା ତିଥି, ଶ୍ରାବଣ ପ୍ରାରମ୍ଭ। ଏଥି ନିମିତ୍ତ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ଏବଂ ମିଥ୍ୟା କଥା କହିବା ନାହିଁ, କଳହ ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ନିଷ୍ଠା ରହିବା, ପବିତ୍ର ରହିବା, ସ୍ୱଚ୍ଛ ରହିବା, ଆନନ୍ଦିତ ରହି ମହାଦେବଙ୍କୁ ସେବା ଅର୍ପଣ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ନିଶାଦ୍ରବ୍ୟ କଥା ମୁଁ ଯେଉଁ କହିଲି, ଆପଣ ମନ ଭିତରେ କିଛି ଉଙ୍କି ମାରୁଥିବ। ଭଗବାନ ଭୋଲେନାଥଙ୍କର ଅଧିକ ପ୍ରିୟ ହେଉଛି ଭାଙ୍ଗ ଏବଂ ଗଞ୍ଜେଇ। ତାହେଲେ ଯଦି ଭଗବାନ ଭୋଲେନାଥ ଭାଙ୍ଗ ଗଞ୍ଜେଇ ସେବନ କରନ୍ତି, ତାହେଲେ ଯେଉଁମାନେ କାଉଡ଼ିଆ ଭାଇ ଅଛନ୍ତି, ଯେଉଁମାନେ ପାଣି ଉଠାନ୍ତି ମହାଦେବଙ୍କ ଶିବଲିଙ୍ଗରେ ଦାନ କରିବା ପାଇଁ, କେବେ ବି ନିଶାଦ୍ରବ୍ୟ ସେବନ କରନ୍ତୁନି। କାରଣ ମହାଦେବ ଯଦି ଗଞ୍ଜେଇ ଭାଙ୍ଗ ଖାଉଥିଲେ, ତାହେଲେ ମହାଦେବ ବିଷ ଗରଳ ପାନ କରି ସୁସ୍ଥ ଥିଲେ। ତାହେଲେ ଆପଣମାନେ ବିଷ ଗରଳ ପାନ କରନ୍ତୁ, ତାପରେ ଭାଙ୍ଗ ଗଞ୍ଜେଇ ସେବନ କରିବେ। ଏଥି ନିମିତ୍ତ କେବେ କୌଣସି ମାଦକ ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏଠାରୁ ଦୂରେଇ ରୁହନ୍ତୁ ଏବଂ ନିଷ୍ଠାବାନ ହୁଅନ୍ତୁ, ପବିତ୍ରବାନ ହୁଅନ୍ତୁ, ମହାଦେବଙ୍କୁ ସେବା କରନ୍ତୁ। ନିଶ୍ଚିତ ରୂପରେ ବେପାର ବାଣିଜ୍ୟ ହଉ, ଗ୍ରହରିଷ୍ଟ ହଉ, ଅନ୍ୟଥା ଗୃହ ପରିବାରରେ କୌଣସି ବାଧା ଆସୁଛି, ଭୂତ ପ୍ରେତ ଇତ୍ୟାଦି ଯଦି ବାସ୍ତୁଦୋଷ ଅଛି, ତା ନିଶ୍ଚିତ ରୂପେ ଦେବଦେବ ମହାଦେବଙ୍କୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ଶ୍ରାବଣ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ପୂର୍ବାଷାଢ଼ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 15 ମିନିଟ୍ ଠାରୁ 10ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 53 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 50 ମିନିଟ୍ ଠାରୁ ସନ୍ଧ୍ୟା 6ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ଶୁଭ ସମୟରେ କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଫଳପ୍ରଦ ଘଟିବ, ସଫଳତା ମଧ୍ୟ ମିଳିବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 13 ମିନିଟ୍ ଠାରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି ଦିନର ଘାତବାର ବିଛା, ଧନୁ ଏବଂ ମୀନ ରାଶି, ଚାହେ ସେ ପୁରୁଷ ହୁଅନ୍ତୁ ଚାହେ ମହିଳା ହୁଅନ୍ତୁ, ଘାତଚନ୍ଦ୍ର ଅଛି, ଟିକେ ସାବଧାନ ରହିବା, ଭାବିଚିନ୍ତି କାର୍ଯ୍ୟ କରିବା, ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ବୃଷ ଓ ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରଥମତଃ ମେଷ ରାଶି, ଭାଗ୍ୟର ଉଦୟ ଦେଖାଦେବ, ତୀର୍ଥବ୍ରତରେ ଆନନ୍ଦ ରହିବ, ସଫଳତା ମିଳିବ, ଈଶ୍ୱରଙ୍କ କୃପା ମିଳିବ, ଦୂରଯାତ୍ରା କରିପାରନ୍ତି। ଦେବ ସାଧୁ ସନ୍ଥ ଗୁରୁଙ୍କ ଆଶ୍ରୟତା ଦେଖାଦେବ। ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ବା ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଆଜିର lucky numbers: lucky number 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି, ସ୍ୱାସ୍ଥ୍ୟର ଉପଶମ ଦେଖାଦେବ। କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ମଧ୍ୟ ମିଳିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା, ଜିଦ୍ଦି ଆଉ ଜଲ୍ଦବାଜି କେବେ କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖିବା, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଟିକେ ବଢିବ, କିନ୍ତୁ ସମ୍ମାନ ପ୍ରାପ୍ତ ଅଛି। ବୁଦ୍ଧି ବିଦ୍ୟାରେ ପାରଙ୍ଗମତା ଦେଖାଦେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର, କୋର୍ଟ କଚେରୀ କ୍ଷେତ୍ରରେ ଆପଣ ସପୋର୍ଟେଡ ମିଳିବ। ଆଜିର lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲ ପାଠରେ ସଫଳତା ଦେଖାଦେବ। ଇନଭେଷ୍ଟମେଣ୍ଟ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା, ଗାଡ଼ି ଘୋଡ଼ା ସାବଧାନ ଚଲାଇବା ବହୁତ ଆବଶ୍ୟକତା ଅଛି। ଯଦି ଆପଣ କିଛି ଋଣ ଆକାରରେ ଅର୍ଥ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ଚାହେ ବ୍ୟାଙ୍କ ହଉ, ଚାହେ ପ୍ରାଇଭେଟ ହଉ, ନିଶ୍ଚିତ ରୂପରେ ସଫଳତା ଦେଖାଦେଉଛି। ଇନକମ୍ ସୋର୍ସରେ ଠିକଠାକ ରହିବ। ବେପାର ବାଣିଜ୍ୟ କ୍ଷେତ୍ର ବିଲକୁଲ ଠିକ ଅଛି। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବେପାର ବାଣିଜ୍ୟ କ୍ଷେତ୍ର ଠିକଠାକ ରହିବ। ଦୂର ବିଦେଶରୁ କୌଣସି ଶୁଭ ଖବର ମିଳିପାରେ, ସମ୍ମାନ ମଧ୍ୟ ମିଳିବ। କୌଣସି ଷ୍ଟେଜ ଶୋରେ ଅଛନ୍ତି, କୌଣସି ପଲିଟିକାଲ ଲାଇନରେ ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଗୃହ କାର୍ଯ୍ୟରେ ଲାଭବାନ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers: lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଯଦି କିଛି ପାରୁଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ଓ ସଫଳତା ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସାଙ୍ଗ ଦୋସ୍ତି ମିତ୍ରତା ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ଟିକେ କିଛି ବାଧା ଆସିପାରେ ବା କୌଣସି ବ୍ୟକ୍ତିଙ୍କୁ ଆପଣ ଜାଣିନାହାନ୍ତି, ଶୁଣିନାହାନ୍ତି, ତାଙ୍କ ବିଷୟରେ କିଛି ଅନୁଭବ ନାହିଁ, ତାଙ୍କ କଥାରେ ପଡ଼ି କୌଣସି କାର୍ଯ୍ୟ କରନ୍ତୁନି, ଯାହାଫଳରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ବନ୍ଧୁବାନ୍ଧବଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ର ଠିକ ରହିବ। କର୍ମକ୍ଷେତ୍ର ସଫଳତା ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଶ୍ଵେତ ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। କିଛି ଭାଇ ଭଉଣୀକି ନେଇ ଚିନ୍ତା ଦେଖା ଦେଇପାରେ ବା କୌଣସି ମିତ୍ରଙ୍କ କଥାକୁ ନେଇ ବା କୌଣସି କାରଣ ହୋଇ ଚିନ୍ତା ବଢ଼ିପାରେ। ପରିଶ୍ରମ ଅଧିକ ହେବ, ଫଳ ଟିକେ କମ୍ ମିଳିବ। କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ, ଅପେକ୍ଷା କରିବାକୁ ପଡ଼ିବ। ସମୟ ଅନୁସାରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ କିଛି ଲାଭ ମିଳିବ। ଧୈର୍ଯ୍ୟ ଆବଶ୍ୟକତା ଅଛି। ଆଜିର lucky numbers: lucky number 9, lucky colours red, lucky direction south. Bhagabati Jagdamba, ଜଗତ ମାତା, ଜଗତ କଲ୍ୟାଣୀ କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଆଜି ଧତୁର ପୁଷ୍ପ, ଧତୁର ଫଳ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ପ୍ରତ୍ୟେକ ସମୟରେ ମନ ମଧ୍ୟରେ ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆତ୍ମସନ୍ତୋଷ ସବୁଠାରୁ ବହୁତ ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଦୂରଯାତ୍ରାରେ ସଫଳତା ଦେଖାଦେବ। ନ୍ୟାୟରେ ବିଜୟ ପ୍ରାପ୍ତି ହେବ। ଆଜି lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ। ଯଦି ପାରୁଛନ୍ତି, ତୁଳସୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଲାଭ ରହିବେ, ସୁଖ ଦେଖାଦେବ, ସଫଳତା ମିଳିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଦ୍ଧି ବିଦ୍ୟାରେ ପାରଙ୍ଗମତା ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବହୁତ ଦିନ ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଛି। ଆଜିର lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚାଳିଶା ପାଠ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ରମା, ଟିକେ ଜଗି ରଖି ଚାଲିବା, ମନକୁ କଣ୍ଟ୍ରୋଲ ରଖିବା, ବାଣୀକୁ ନିୟନ୍ତ୍ରଣ ରଖିବା, ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ସମ୍ଭାବନା ଦେଖାଦେଉଛି। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ ପାଇଁ ଜବାବ ଦେଉଛନ୍ତି, ଭାବିଚିନ୍ତି ଜବାବ ଦିଅନ୍ତୁ। ଆଶା ବଡ଼ ରଖିବା, କର୍ମକୁ ଛୋଟ ରଖିବା ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା, ତାର ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ନ୍ୟାୟ ଏବଂ ଅନ୍ୟାୟ ପ୍ରତି ଯଥେଷ୍ଟ ଚିନ୍ତା କରି କାର୍ଯ୍ୟ କରିବା। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।